ଆଜି ହେଉଛି ପବିତ୍ର ଭୋଗୀ ପର୍ବ। ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ସବୁଠୁ ବଡ଼ ପର୍ବ ହେଉଛି ଭୋଗୀ ଓ ମକର ପର୍ବ। ଏହାକୁ ନେଇ ରେଶମ ସହର ବ୍ରହ୍ମପୁର ବେଶ ଉତ୍ସବ ମୁଖର। ଭୋଗୀ ଉତ୍ସବ ପାଳନକୁ ନେଇ ବେଶ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। 13 ତାରିଖ ବିଳମ୍ବିତ ରାତିରୁ ସହରର ସାହି ଓ ଗଳି କନ୍ଦିରେ ଭୋଗୀ ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ଭୋଗୀ ପର୍ବକୁ ମିଶାଇ 4 ଦିନ ଚାଲିଥାଏ ଉତ୍ସବ। ମକର ସଂକ୍ରାନ୍ତି ପୂର୍ବ ଦିନରେ ଭୋଗୀ, ତା ପରଦିନ ମକର ପାଳିତ ହୋଇଥାଏ। ମକର ପରଦିନକୁ କାନକୁ ଏବଂ କାନକୁ ପରଦିନ ମକାନକୁ ପର୍ବ ପାଳନ କରିଥାନ୍ତି ସମସ୍ତେ। ପ୍ରଥମ ଦିନ ସହରର ସତ୍ୟଭାମା ସ୍ୱାମୀ ମନ୍ଦିରରୁ ପୂର୍ଣ୍ଣକୁମ୍ଭ ବାହାରି ସହର ପରିକ୍ରମା କରାଯାଇଥାଏ। ଏଥିରେ ତେଲୁଗୁ ସମ୍ପ୍ରଦାୟମାନେ ପାରମ୍ପରିକ ପୋଷାକ ପରିଧାନ କରି ସାମିଲ ହୋଇଥାନ୍ତି। ଏହାପରେ ଭୋଗୀରେ ନିଆଁ ଲଗାଯିବା ସହିତ ଝିଅମାନେ ଗୋପାମା ଖେଳିଥାନ୍ତି। ପରେ ନୂଆ ଚାଉଳରେ କରାଯାଇଥିବା କ୍ଷୀରିକୁ ସଂକ୍ରାନ୍ତି ଲକ୍ଷ୍ମୀଙ୍କୁ ଅର୍ପଣ କରାଯିବା ସହ ଆରମ୍ଭ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ସେ ନୂଆ ଚାଉଳ କ୍ଷୀରି କରିକିରି ପିତୃମାନଙ୍କୁ ସେଇଟା ନୈବେଦ୍ୟ ଦିଆହେବ। ତାପର ଦିନ କାଣୁମ ଦିନ ଆମେ ଆମକୁ ଫୁଡ୍ ଦେବାର ଏ ପଶୁକୁ ଆମେ ତାଙ୍କୁ ପୂଜା କରି। ମୁକ୍କଣମ ଦିନ ଆମେ ସବୁ ଖାଇକରି ଏଇଟା କରିକରି ଜ୍ୱାଇଁ ଝିଅ ସମସ୍ତେ ଆସିବ ନା ଘରକୁ, ସେବେ ସେ ସବୁ ଆମେ ଏନ୍ଜୟ କରିବୁ।
ଆମର ଏଇଟା ଆମ ତେଲୁଗୁ ଲୋକଙ୍କର ଏଇଟା ବଡ଼ ଫେଷ୍ଟିଭାଲ। ଆମେ ବର୍ଷ ସାରା କେତେଟା ଫେଷ୍ଟିଭାଲ ଆମେ କରୁଛୁ, ମାତ୍ର ଭୋଗୀ ହେଉଛି ଆମର ଏଇଟା ଭୋଗୀ ନେଇ ଆମେ ଏଇଟା ସଂକ୍ରାନ୍ତି କରନ୍ତି। ଏଇଟା ଆମର 4 ଦିନର ପର୍ବ। ଫାର୍ଷ୍ଟ ଡେ ହେଉଛି ଭୋଗୀଟା, ସେକେଣ୍ଡ ଡେ ସଂକ୍ରାନ୍ତି, ଥାର୍ଡ଼ କନମୁ ଆଣ୍ଡ ଫୋର୍ଥ ମକ୍କନମୁ।
ମକର ସଂକ୍ରାନ୍ତିରେ ତେଲୁଗୁ ସମ୍ପ୍ରଦାୟର ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ରହିଛି ପରମ୍ପରା। ଏହା ସହ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ମକରରେ ଚାଷ ଜମିକୁ ଯାଇ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ପୂଜାର୍ଚ୍ଚନା କରିବାର ପରମ୍ପରା ମଧ୍ୟ ରହିଛି।
ଭୋଗୀରେ କେବେ ଆସେ ମୁଁ ବେଶୀ ଖୁସି ଥିଲି, ଆସିଲା ଆଜି। ଆଉ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୋତେ ବେଶୀ ଭଲ ଲାଗୁଛି। ଆଜି ଏଠି କାଠ ମାଣ୍ଟା ଲଗାଇଛି ଆଉ କ୍ଷୀରି ବି ବନା ହେଉଛି। ମୁଁ ସେଇଟା ଖାଇବାକୁ ବେଶୀ ଲାଗୁଛି ମୋତେ ଖାଇବାକୁ। 3 ଦିନ ଯାଇ ତ ଆମ ସ୍କୁଲ ଛୁଟି, ମୁଁ ପୁରା ଖେଳା ଖେଳି କରିକି ଏନ୍ଜୟ କରି।
ପରମ୍ପରାଟାକୁ ଧୀରେ ଧୀରେ ଆଧୁନିକକରଣ କରିକିରି ମଧ୍ୟ ବଞ୍ଚାଇ ରହିଛନ୍ତି। ପ୍ଲସ୍ ମୋର ଯେଉଁ ପିଲାବେଳର କଥା ମଧ୍ୟ ଆଜି ବି ମନେ ପକେଇକି ବହୁତ ଖୁସି ଲାଗୁଛି।
ବିଶେଷ ଭାବେ ବ୍ରହ୍ମପୁର ସହରରେ ଭୋଗୀ ସମସ୍ତେ ପାଳନ କରିଥାନ୍ତି ଏବଂ ଭୋଗୀ ଏକ ନିଆରା ପର୍ବ। ଏଠି ସବୁ ସମ୍ପ୍ରଦାୟର ଲୋକ ଭୋଗୀ ପାଳନ କରିଥାନ୍ତି ଏବଂ ଆଜି ସେଇଭଳି ଏ ଭୋଗୀ ପର୍ବର ଆୟୋଜନ ଏଠି କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି।
ତେଲୁଗୁ ସମ୍ପ୍ରଦାୟର ଏହି ପୋଙ୍ଗଲ ପର୍ବ 3 ଦିନ ବ୍ୟାପୀ ଚାଲିବ। ଏଥିପାଇଁ ରେଶମ ନଗରୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।